ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନକୁ ଆଜି ଏକ ସ୍ୱତନ୍ତ୍ର ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯାହାକି ଇଣ୍ଡିଆନ୍ ନେଭିରେ ସିଲେକ୍ସନର ନୋଟିଫିକେସନ୍ ଡେଟ୍ ମଧ୍ୟ ଆସିଯାଇଛି ଏବଂ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି ଇଣ୍ଡିଆନ୍ ନେଭି SSR ପାଇଁ ଏଲିଜିବଲ୍ ଅଛନ୍ତି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଏବଂ ମୁଁ କହିଦେଉଛି ଯେ ପ୍ରଶାନ୍ତ ନାୟକ ମୋଟିଭେସନରେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ସେୟାର କରିବେ ଭିଡ଼ିଓ। ଯେଉଁମାନେ ବି ଯେଉଁ ଷ୍ଟୁଡେଣ୍ଟ ଜାଣିପାରିନାହାନ୍ତି, ଯେଉଁମାନେ ଗାଁର ବିଲଙ୍ଗ କରନ୍ତି, ସେମାନେ ଯେମିତି ଜାଣିବେ ଏବଂ ଆପ୍ଲାଏ କରିବେ। SSR ନେଭିର ନୋଟିଫିକେସନ୍ ସମସ୍ତଙ୍କୁ ସେୟାର କରିବେ ଏବଂ ଭିଡ଼ିଓକୁ ଭଲ ଭାବରେ ଲାଷ୍ଟ ତକ୍ ଦେଖିବେ। ଶେଷ ତକ୍ ଦେଖିଲେ ଆପଣ ବୁଝିପାରିବେ ଯେ କେମିତି ଫର୍ମ ଫିଲ୍ଅପ୍ ହେବ, କେମିତି ଆପ୍ଲାଏ ହେବ, କେବେ ଡେଟ୍ ଅଛି, ସେ ବିଷୟରେ ଆଜି ଆଲୋଚନା କରିବା ଏବଂ ଇଣ୍ଡିଆନ୍ ନେଭିରେ କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ସେ ବିଷୟରେ ଆଲୋଚନା କରିବା ଏବଂ କ'ଣ କ'ଣ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଭିଡ଼ିଓକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଭିଡ଼ିଓକୁ ଚାଲନ୍ତୁ ପ୍ରଥମରୁ ହିଁ ଦେଖିବା କେମିତି କ'ଣ ତାର ପ୍ରୋସିଜର ଅଛି। ତ ପ୍ରଥମେ Indian Navy invite online application to from unmarried male and unmarried female. ସମସ୍ତଙ୍କ ପାଇଁ ଏଇଟା ଦେଇଦେଇଛି, ଅନମ୍ୟାରିଡ୍ ମେଲ୍ କିମ୍ବା ଅନମ୍ୟାରିଡ୍ ଫିମେଲ୍, ଅନମ୍ୟାରିଡ୍ ମେଲ୍ ୟା ଅନମ୍ୟାରିଡ୍ ଫିମେଲ୍ ପାଇଁ ଦେଇଦେଇଛି। ଆପଣଙ୍କର ପୋଷ୍ଟ ମୁଁ ଦେଖେଇ ଦେଉଛି। ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେନ୍ ଆସିବ କ୍ୟାଣ୍ଡିଡେଟ୍ ଫର୍ the Agniveer. ଏଇଟା ହେଉଛି ଅଗ୍ନିବୀର ସ୍କିମ୍ରେ ଯିବ। ମେନ୍ ହେଉଛି ଅଗ୍ନିବୀର ସ୍କିମ୍ରେ ଏଟାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବା ଚାଲନ୍ତୁ ଦେଖିବା। How to apply. Eligible condition ହେଉଛି ଟୋଟାଲ୍ ତାର ପୋଷ୍ଟ ହେଉଛି online application are invited for unmarried male and unmarried female. Unmarried male ଆଉ ଅନମ୍ୟାରିଡ୍ ଫିମେଲ୍ ପାଇଁ ଆସିଛି ପୋଷ୍ଟ। ଆପଣମାନେ ଭଲସେ ଦେଖିପାରିବେ। ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ ଏଠି ଆପ୍ଲାଏ କରିପାରିବେ। ଏବଂ ତାପରେ ଏଠି କ'ଣ ହେବ, କ'ଣ କରିବେ ଆପଣ? ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ ହେଉଛି 1365। Total post 1365, including a maximum in of 273 female only. ଏବଂ ସେଇଟା ଦେଖିବେ 273 ହେଉଛି ଫିମେଲ୍ ମାନଙ୍କ ପାଇଁ। ଦ ଟୋଟାଲ୍ ଭେକେନ୍ସି ହେଉଛି ଆର 1365, 1365, including maximum of 273 female only. 273 post ହେଉଛି କେବଳ ଗର୍ଲସ ମାନେ। ଗର୍ଲସ ମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ ଏ ଭିତରେ। ଏବଂ will be earmark state wise manner. ଏଇଟା କ'ଣ ହେବ? ଷ୍ଟେଟ୍ ୱାଇଜ୍ରେ ଏଇଟା କଟ୍ ଅଫ୍ ଯିବ। The eligible criteria and board term and condition are lay down below. ତ ଦେଖିବା ଭଲସେ। ତ ଟୋଟାଲ୍ ଭେକେନ୍ସି ହେଉଛି 1365 ଏବଂ ଗର୍ଲସ ମାନଙ୍କ ପାଇଁ ହେଉଛି 273ଟି ପୋଷ୍ଟ ଗର୍ଲସ ମାନଙ୍କ ପାଇଁ। ଗର୍ଲସ ମଧ୍ୟ ଏଠାରେ ପାର୍ଟିସିପେଟ୍ କରିପାରିବେ। ଏବଂ ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 background, +2 examination with math, physics and list the subject. ଯଦି ଗୋଟେ ଷ୍ଟୁଡେଣ୍ଟର ଯଦି ମ୍ୟାଥ୍ ଅଛି, ମ୍ୟାଥ୍ ଫିଜିକ୍ସ, ତାହେଲେ eligible. Math, physics and chemistry, biology, computer science. ଯଦି ଗୋଟେ ପିଲା +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ତାହେଲେ ସେ ଏଲିଜିବଲ୍ ହେଇପାରିବ। ଦେନ୍ ଏଜ୍ ମ୍ୟାଟର କରୁଛି, ଏଜ୍ ରିଲାକ୍ସ। ଏଜ୍ କ'ଣ ହେବ? Candidate should be 1 November 2002, 1 November 2002 to 30 April 2006, both date inclusive. ତ ସେ ଦେଇଦେଇଛି, ପୁରା ଟୋଟାଲ୍ ଦେଇଦେଇଛି, 1 ନଭେମ୍ବର 2022ରୁ 30 ଏପ୍ରିଲ 2006, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସେ ଭିତରେ ହିଁ ଆପଣ ଏଲିଜିବଲ୍ ହୋଇପାରେ ଏବଂ ଆପ୍ଲାଏ ମଧ୍ୟ କରିବେ। ଏବଂ ତାପରେ ଯିବା ଓନ୍ଲି ଅନମ୍ୟାରିଡ୍। ଡାଇରେକ୍ଟ ସେ ଦେଇଦେଇଛି only unmarried both girls and boys apply କରିପାରିବେ। ଅନମ୍ୟାରିଡ୍ ହେଇଥିବାକୁ ପଡ଼ିବ ଏବଂ ଅନମ୍ୟାରିଡ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ସେଠିରେ। ଏବଂ ନେକ୍ସଟ ଯିବା ଆଉଥରେ duration of service. Agniveer scheme condition ଅନୁସାରେ duration of service, the Agniveer enrolled Indian Navy under the Navy Act 1957, period 4 years. କେବଳ ଏଇଟା ହେଉଛି 4 ଇୟର୍ସର ଜବ୍। ସବୁବେଳେ ଏତେ ରଖିବେ, 4 ଇୟର୍ସର ଜବ୍ ହେଉଛି ଏଇଟା। ଏବଂ Agniveer would form a distinct rank, ତାଙ୍କର ର୍ୟାଙ୍କ ଥାଏ ଏବଂ ଏଇଟା ହେଉଛି 4 ଇୟର୍ସର ଜବ୍। ଏବଂ ଲିଭ୍ ଯେତେବେଳେ ଦେଖିବ, ଯଦି ଏ ଭିତରେ ଲିଭ୍ ଯଦି ଦେଖିବ, 30 day leave per years. ଗୋଟେ ବର୍ଷକୁ 4 ବର୍ଷର ରହିବ ଜବ୍ ଏବଂ 30 ଡେ ଲିଭ୍, ବର୍ଷକୁ 30ଟା ଲିଭ୍ ଆପଣଙ୍କୁ ମିଳିପାରିବ। ଏବଂ ତାପରେ ଦେଖିବା ପେ ବେଲ୍ ଦେଖିବା, ତାର ପେ ସ୍କେଲ୍ କ'ଣ ଅଛି ଦେଖିବା। ପେ ସ୍କେଲ୍ରେ ପେ ସ୍କେଲ୍ ଆଣ୍ଡ ବେନିଫିଟ୍ ଦେଖିବେ। Agniveer will be paid a package 30,000 per month, 30,000 per month. ଭଲସେ ଦେଖନ୍ତୁ, 30,000 ପେର୍ ମନ୍ଥ ଦେଇଦେଇଛି। ଡିଟେକ୍ସନ୍ ଦେଇଛି Sevanidhi, Agniveer shall be given a one time Sevanidhi package. ପୁରା ପ୍ୟାକେଜ୍ ଏଠି କଣ୍ଡିସନ୍ ଦେଇଦେଇଛି, ଆପ୍ଲାଏ କରିକି ଦେଇଦେଇଛି। ଭଲସେ ଦେଖିବେ ସେଇଟାକୁ। ଦେଖନ୍ତୁ କେମିତି କ'ଣ ଫାର୍ଷ୍ଟ ଇୟର୍ରେ ମିଳିବ 30,000, ସେକେଣ୍ଡ ଇୟର୍ରେ 33,000, ଥାର୍ଡ଼ ଇୟର୍ରେ 36,500 ଆଉ ଫୋର୍ଥ ଇୟର୍ରେ 40,000, 3600, then four ଇୟର୍ରେ 40,000 ମିଳିବ ସାଲେରୀ। ଏବଂ ପୁରା ଡିଟେଲ୍ସ ଦେଇଦେଇଛି। ଇନ୍ ହ୍ୟାଣ୍ଡ 70% ଦିଆହେବ, ଦେନ୍ କଣ୍ଟ୍ରିବ୍ୟୁଟ୍ ଅଗ୍ନିବୀର, ପୁରା ଦେଇଦେଇଛି, ଭଲସେ ଦେଖିବେ ସେଇଟା। ଦେନ୍ ଲାଇଫ୍ ଇନ୍ସୁରାନ୍ସ କଭରେଜ୍ ମଧ୍ୟ ଦିଆହେବ। ଲାଇଫ୍ ଇନ୍ସୁରାନ୍ସ କଭରେଜ୍ ଅଛି, ଡେଥ୍ କମ୍ପନସେସନ୍ ଅଛି, ଡିଜାବିଲିଟି କମ୍ପନସେସନ୍ ଅଛି, ଭଲସେ ଦେଖିବେ ଏ ବିଷୟରେ। ଏବଂ ତାପରେ ଯଦି ଦେଖିବେ, Enroll as a sailor, regular cadet, naval pension scheme, pension ଆର୍ ନାହିଁ। ଏଇଟା ଭଲସେ ପଢ଼ିବେ, ପଢ଼ିଲା ପରେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସ୍, ଏଇଟା ଗୋଟେ ଜିନିଷ ଏଇଟା ମେନସନ୍ କରିଛି, Agniveer will not be eligible for ex serviceman status. ବହୁତ ଭଲ ଗୋଟେ ପଏଣ୍ଟ ଏଠି ଦେଇଦେଇଛି, Agniveer will not be eligible ex serviceman status ମଧ୍ୟ ଦେଇଛି, ଏଇଟା ଭଲସେ ଦେଖିବେ। ଏବଂ ତାପରେ ଦେବା ସିଲେକ୍ସନ୍ ପ୍ରୋସେସ୍, କେମିତି ସିଲେକ୍ସନ୍ ପ୍ରୋସେସ୍ ହୁଏ ସେ ବିଷୟରେ ଅବଗତ କରାଇବି, କେମିତି ସିଲେକ୍ସନ୍ ପ୍ରୋସିଜରଟା ଅଛି ତାର। ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜରରେ ଯଦି ଦେଖିବାକୁ ଯିବା, ସିଲେକ୍ସନ୍ ପ୍ରୋସିଜର କେମିତି ଅଛି, ପ୍ରଥମେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର ମୁଁ ଦେଖାଇ ଦେଉଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ କେମିତି? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ exam conducted by computer CMT ଯେଉଁଟା ହେବ। Then the question paper will be computer based with total 100 question. Total ରହିବ 100 କ୍ୱେଶ୍ଚିନ୍ ରହିବ, 100 କ୍ୱେଶ୍ଚିନ୍ ହେଉଛି ଟୋଟାଲ୍। ଦେନ୍ ତାପରେ ଆସିବ the question paper will be Hindi, English both, ହିନ୍ଦୀରେ ଆସିବ ଏବଂ ଇଂଲିଶରେ ବୋଥ୍ ଆସିବ। Objective type, multi objective type ଆସିବ, ମଲ୍ଟିପଲ୍ ଚଏସ୍ ଆସିବ କ୍ୱେଶ୍ଚିନ୍। ଦେନ୍ ତାପରେ ଆସିବ the question paper will comprise of four section, ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେବ। ଏକ୍ଜାମ୍ ଦେଖ ଚାରିଟା ସେକ୍ସନ୍ ହେବ, English, science, mathematics, general awareness, ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେବ। ଏକ୍ଜାମ୍ ହେଉଛି ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେବ। ଦେନ୍ ତାପରେ ଦେଖିବା ଦ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବେ, ଚାରିଟା ସେକ୍ସନ୍ରେ ଏକ୍ଜାମ୍ ହେବ। ଦେନ୍ ଯିବା that standard of the question paper will be at plus 2 level. କେବଳ +2 ସିଲାବସ୍କୁ କମ୍ପ୍ରମାଇଜ୍ କରିକିରି କ୍ୱେଶ୍ଚିନ୍ ଆସିବ, କେବଳ +2, କେବଳ +2 ମନେ ରଖନ୍ତୁ, କେବଳ +2 ଲେଭେଲ୍ ହିଁ କ୍ୱେଶ୍ଚିନ୍ ଯାହା ବି ଆସିବ। ଏବଂ ଏଟାକୁ ଆପ୍ଲାଏ କରିବେ କେମିତି? ଆଭେଲେବୁଲ୍ ୱେବସାଇଟ୍ ହେଉଛି join www.joinindiannavygov.in ବା agniveer.cds.inରେ ଆପ୍ଲାଏ କରିବେ। ଦୁଇଟା ଷ୍ଟାଟସ୍ ଦେଇଦେଇଛି, www.joinindiannavy.government.in। Then duration of the examination will be 1 hour. 1 hour exam ହେବ, ପୁରା ଏକ୍ଜାମିନେସନ୍ ଦେଇଦେଇଛି, 1 ଆୱାରର ପ୍ରପର୍ ଏକ୍ଜାମ୍ ହେବ 1 ଆୱାରର। ଦେନ୍ ତାପରେ ଯିବା, the Indian Navy reserve the right to determine the pass mark each section at aggregate. Each ସେକ୍ସନରେ pass mark ଦେବ, ଯେଉଁ ଚାରିଟା ସବଜେକ୍ଟର ହେବ, ଚାରିଟା ସବଜେକ୍ଟକୁ ଯେଉଁ ମ୍ୟାଥ୍, ଜିକେ, ସାଇନ୍ସ, ଇଂଲିଶ ଯେମିତି ହେବ, ଚାରିଟା ସବଜେକ୍ଟରେ ଏଗ୍ରେସିଭ୍ ମାର୍କ ଦେଖିବ। ବହୁତ ଭଲ ଗୋଟେ ପଏଣ୍ଟ ଦେଇଦେଇଛି। ଦେନ୍ ତାପରେ ଆସିବ ପେନାଲ୍ଟି ହେଉଛି ରଙ୍ଗ ମାର୍କ, 0.25 ହେଉଛି ରଙ୍ଗ ମାର୍କ। ଯଦି ଚାରିଟାରୁ ଗୋଟେ ଭୁଲ ହେବ, ରଙ୍ଗ ମାର୍କ ହେଉଛି 0.25, very important, 25 ମାର୍କରେ କଟିବ ମଧ୍ୟ 0.25। Then center of allocation online examination will be described is the Indian Navy. Indian Navy online examination ତୁମର ସେଣ୍ଟର ପଡ଼ିବ, ଯାହା ବି ପଡ଼ିବ। ଦେନ୍ ଯିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ହେଉଛି 550, 550, ଭଲସେ ଦେଖିବେ। ଏବଂ GST ମଧ୍ୟ ଅଛି, 18+ ମଧ୍ୟ GST ମଧ୍ୟ ହେବ। ଟୋଟାଲ୍ ହେଉଛି 550 ହେଉଛି ତାର ଚାର୍ଜେସ୍, ଯେଉଁଟାକି ଅନଲାଇନ୍ ଆପଣମାନେ ଫି ମଧ୍ୟ ଦେଇପାରିବେ। ଦେନ୍ ତାପରେ ଆସିବା, ଫିଟାକୁ ଅନଲାଇନ୍ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଅନଲାଇନ୍ରେ ଫି ନେବ। Then state wise written, stage 2 written examination, written ଏକ୍ଜାମିନେସନ୍ର stage 2ଟା ମଧ୍ୟ ଏଇଟା ଜାଣିପାରିବେ। ଏବଂ ଏଇଟା କ'ଣ ହେବ ନା ରିଟର୍ନ ଗୋଟେ ଥର ଦେଲ, ରିଟର୍ନ ପରେ ରିଟର୍ନ ଟୁ, ରିଟର୍ନ ଷ୍ଟେଜ୍ 2ଟା, ଷ୍ଟେଜ୍ 1ରେ ହେବ କେବଳ ରିଟର୍ନ, 100 ମାର୍କର ରିଟର୍ନ ହେବ ଯେମିତି ମୁଁ କହିଦେଲି। ଦେନ୍ ତାପରେ ଯିବ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼କୁ ଯିବ। ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ମେନ୍ ପ୍ରପୋଜ୍ ହେଉଛି, ମେନ୍ ପ୍ରପୋଜ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେବ ମେଲ୍, ଯେଉଁମାନେ ମେଲ୍ ଅଛନ୍ତି 6 minute 30 second, then squats ବା ଉଠକ ବୈଠକ ହେଉଛି 20ଟା, ଦେନ୍ ପୁଷଅପ୍ ହେଉଛି 12ଟା, ପୁଷଅପ୍ 12ଟା। ଦେନ୍ ଯଦି ଗର୍ଲସ ଫିମେଲ୍ ମାନଙ୍କ ପାଇଁ ଯିବ 8 ମିନିଟ୍ ହେଉଛି ରନିଂ, 1.6 କିଲୋମିଟର ହେଉଛି 8 ମିନିଟ୍ ରନିଂ, ଦେନ୍ ଉଠକ ବୈଠକ ହେଉଛି 15ଟା, ଦେନ୍ ବେନ୍ କିନ୍ ସିଟଅପ୍ ହେଉଛି 10ଟା ଫିମେଲ୍ ମାନଙ୍କ ପାଇଁ। ମେଲ୍ ଫିମେଲ୍ ଏଠି ବହୁତ କ୍ୟାଟେଗୋରୀ ଦେଇଦେଇଛି, ଭଲସେ ଦେଖିବେ। ଦେନ୍ ତାପରେ requirement of medical examination, medical both medical ମଧ୍ୟ ପ୍ରିପାରେସନ୍ କରିବେ। ଦେନ୍ ମେରିଟ୍ ଲିଷ୍ଟ ଆସିବ। Merit the cut off mark for issue of call letter of requirement of INC Chilika may vary from the state to state. State wise cut off ରେ ଯିବ, merit state cut off ରେ ଯିବ, କିଛି ଷ୍ଟେଟ୍ ଟେନସନ୍ ନାହିଁ। Then final requirement required medical, final requirement medical examination of all selected candidate. ଯେଉଁମାନେ ସିଲେକ୍ଟେଡ୍ ହେବେ ତାଙ୍କର ଫାଇନାଲ୍ ମେଡ଼ିକାଲ ମଧ୍ୟ ପୁଣି ଆଉଥରେ ହେବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବେ, ମିନିମମ୍ ହାଇଟ୍ ଗୋଟେ ଯଦି ଇଣ୍ଡିଆନ୍ ନେଭିକୁ ହାଇଟ୍ ଯଦି କରିବ ଗୋଟେ ଷ୍ଟୁଡେଣ୍ଟ ମାନେ ଜାଣିବେ ଯେ ହାଇଟ୍ ମିନିମମ୍ ହାଇଟ୍ ହେଉଛି 157 for male, 142 for female, 142 for female. ମନେ ରଖନ୍ତୁ 157 ପଏଣ୍ଟ ହେଉଛି ମେଲ୍ ମାନଙ୍କର ଆଉ 152 ହେଉଛି ଫିମେଲ୍ ମାନଙ୍କର। Tattoo are not allow. Tattoo ଯଦି ଆପଣ କରିଥିବେ, ଯେ ଦେଇଛି ପରମାନେଣ୍ଟ ଦେଇଛି, permanent body tattoos are only permanent in a face. ଯଦି ପରମାନେଣ୍ଟ ଟାଟୁ ଯଦି କରିଛନ୍ତି, ଟାଟୁ ପାଇଁ ବହୁତ କ୍ରିଟିକାଲ ହେଉଛି, ଟାଟୁ ଭଲସେ ପଢ଼ିବେ ଏବଂ ଦେବେ, ଟାଟୁ କରିବେନି କିଛି ବି।
Then note, candidate are advised to get their ears cleaned for wax and treated removed ଏଟା teeth for the medical examination ପାଇଁ teeth ଯାହା ବି ସଫା ହେଇକିନା ଯାଇଥିବେ ମେଡ଼ିକାଲ ପାଇଁ। ଦେନ୍ ଭିଜୁଆଲ ଷ୍ଟାଟସ୍, I side ଆପଣଙ୍କର ଦେଖିବେ 6/6 ରୋଜ I 6/9, medical test ସେଇଟା। Then training our course will be commence November 23 in INS Chilika. Direct ଦେଇଦେଇଛି November 23, training are for course will commence in November 23 INS Chilika ଦେଇଦେଇଛି, ଡାଇରେକ୍ଟ ଦେଇଦେଇଛି। ଦେନ୍ ତାପରେ ଯିବା ଜେନେରାଲ ଇନଷ୍ଟ୍ରକ୍ସନକୁ ଯିବା। ଆପଣମାନେ ଦେଖିବେ ଅଗ୍ନିବୀର ସ୍କିମ୍ ଅନୁସାରେ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଯିବି ଆଉ ଗୋଟେ ଷ୍ଟେଜ୍କୁ, ମେନ୍ ଷ୍ଟେଜ୍ ହେଉଛି how to apply. Very important ହେଉଛି how to apply, କେମିତି କରିବେ ଆପ୍ଲାଏ। ଆପ୍ଲାଏ ପାଇଁ ମେନ୍ ହେଉଛି for this entry the candidate can apply online, only online, online ହିଁ ଫର୍ମ ଆପ୍ଲାଏ କରି ଅନଲାଇନ୍ ହିଁ ଏକ୍ଜାମ୍ ହେବ, କିଛି ୱରି ହେବା ନାହିଁ। ଅଗ୍ନିବୀର ତାର ମେନ୍ ହେଉଛି agniveernavy.cdac.in, very important ହେଉଛି ଏଇଟା agniveernavy.cdac.in। 20 ଆର ରୋଲ୍ ଆରମ୍ଭ ହେବ ଯେତେବେଳେ, ଏବେ ଆଜି ପର୍ଯ୍ୟନ୍ତ କିଛି ଦେଖେଇବନି, କିନ୍ତୁ 29 ମେ ମନେ ରଖ, ଦୁଇଟା ଡେଟ୍ ମନେ ରଖିବ, 29 May 2030, 2023, sorry, 29 May 2023 to 15 June 2023, 29 May 2023 to 15 June 2023 ପର୍ଯ୍ୟନ୍ତ ଏଭେଲେବଲ୍ ରହିବ। ଏ ଡେଟ୍ଟା ସମସ୍ତେ ମନେ ରଖିବେ ଏବଂ ଆପ୍ଲାଏ କରିବେ। ଏବଂ ଫଟୋଗ୍ରାଫ କେମିତି କ'ଣ ଦେବେ ସେ ଭିତରେ ଦେଇଦେଇଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଇଛି ମଧ୍ୟ, ସେ ବିଷୟରେ ଭଲସେ ପଢ଼ିବେ। ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 15 June 2023, last date online application ହେଉଛି 15 ଜୁନ୍ 2023। ଦେନ୍ କୋଭିଡ଼ ରୁଲ୍ ମାନିକି, given the risk of COVID-19, COVID-19 rule ମାନିକିରି ଯିବେ। ଏବଂ ସମସ୍ତଙ୍କୁ କହିଦେଉଛି ଆପ୍ଲାଏ କର, ଯେଉଁମାନେ ବି ଭିଡ଼ିଓ ଦେଖିଲେ କେମିତି କ'ଣ ପ୍ରୋସିଜର୍ ଅଛି ଏବଂ ମାର୍କ କିଛି ଟେନସନ୍ ନିଅନା, ତା ପାଇଁ ଗୋଟେ ସ୍ପେଶାଲ ୱାର୍କସପ୍ କରାହେବ ଯେ କେମିତି କ'ଣ ଏକ୍ଜାମ୍ ଦେବେ ସେ ବିଷୟରେ ପୁରା ଆମେ ଫୋକସ୍ କରିବୁ, ଦେଖିବୁ ସେଇଟା କେମିତି ଯେଉଁ ପ୍ୟାଟର୍ନ ଅଛି, English, mathematics, GK, reasoning, English ଯାହା ବି ପଡ଼େ ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିକି ଛାଡ଼ିବି। ଏବଂ ଯାହା ଦେଖୁଥିଲେ ଇଣ୍ଡିଆନ୍ ନେଭି, ଯେଉଁମାନେ ପିଲା ପଢ଼ୁଛ, ଯେଉଁମାନେ ପଢ଼ୁନାହାନ୍ତି, ଗାଁ ଗହଳିର ପିଲା ଅଛନ୍ତି, ସେମାନେ ବିଲଙ୍ଗ କରନ୍ତି ଗାଁରୁ, ସେମାନଙ୍କୁ କହିବ ଯେ ଆପ୍ଲାଏ କର, ସମସ୍ତେ ଆପ୍ଲାଏ କର, ଏକ୍ଜାମ୍ ଦେବା ପାଇଁ ଟ୍ରାଏ କର, ଯାହା ବି ଡାଉଟ୍ ଅଛି ପଚାର। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନ୍ ସବୁବେଳେ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏବଂ କିଛି ସକ୍ସେସ୍ର କାହାଣୀ, ଷ୍ଟ୍ରଗଲ୍ର କାହାଣୀ କିମ୍ବା ନୋଟିଫିକେସନ୍ କିଛି ଆସେ ଦେବ। ଜୟ ଜଗନ୍ନାଥ।